ଦୁଃଖର ବିଷୟ, କାହିଁକି ଏବେ ପର୍ଯ୍ୟନ୍ତ ତାଙ୍କର ଘରେ ଶୋକ ସରିନାହିଁ, ଗଙ୍ଗା ଭୋଜି ହେଇନାହିଁ, ଯେଉଁଟାକି ଆମର ଅଞ୍ଚଳରେ ଗଙ୍ଗା ଭୋଜି କରାଯାଏ। ଏବଂ କେଉଁଭଳି ଭାବରେ ବିଜୁ ଜନତା ଦଳ ଯାଇ କ୍ୟାଣ୍ଡିଡେଟ୍ ଖୋଜୁଛି, ଆଉ ଗୋଟିଏ ଏବେ ପର୍ଯ୍ୟନ୍ତ ଘୋଷଣା ବି ହେଇନି ନିର୍ବାଚନ। ଆଉ ତା ସାଙ୍ଗେ ସାଙ୍ଗେ ଏ ପର୍ଯ୍ୟନ୍ତ କ୍ରାଇମ୍ ବ୍ରାଞ୍ଚ 7-8 ଦିନ ଚାଲି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାର କ୍ଷୟ ମଧ୍ୟ ପାଇନାହିଁ। ଏସବୁକୁ ଦେଖିଲେ ଏହା ହେବା ଉଚିତ ନୁହଁ। ଏବେ ଆମେ ସମସ୍ତେ ଦଳଗତ ନିର୍ବିଶେଷରେ ତାଙ୍କ ପରିବାରର ଶୋକରେ ସାମିଲ ହେଇ ତାଙ୍କର ସାଙ୍ଗରେ ଆମେ ବି ଶୋକରେ ରହିବା ଦରକାର। ଏଥିରୁ ଜଣାପଡ଼ୁଛି ରାଜ୍ୟ ସରକାର ବା ବିଜୁ ଜନତା ଦଳର ସମ୍ବେଦନା ନାହିଁ, ଦୁଃଖ ନାହିଁ, କିଛି ନାହିଁ। ଖାଲି ଭୋଟରେ କେମିତି MLA କରିବେ, ସରକାର କରିବେ। ନିୟମ ଯାହା ଅଛି, 6 ମାସ ଭିତରେ ଯଦି 6 ମାସ ଟାଇମ୍ ରହିଥିଲେ ତାହେଲେ ନିର୍ବାଚନ ହେବ ନାହିଁ। 6 ମାସରୁ ଅଧିକ ଟାଇମ୍ ରହିଲେ ନିଶ୍ଚିତ ଭାବରେ 6 ମାସ ଭିତରେ ନିର୍ବାଚନ ହେବ। ସବୁ ଦଳ ଦଳଗତ ନିର୍ବିଶେଷରେ ଦୁଃଖିତ ହେବା କଥା, ସମ୍ବେଦନା ଜ୍ଞାପନ କରିବା କଥା। ଏବଂ ଏବେ ତାଙ୍କର ଯେଉଁ ହତ୍ୟା କରାଯାଇଛି ପୁଲିସ SI ଦ୍ୱାରା, ତାର ତଦନ୍ତ କେଉଁଭଳି ଭାବରେ ଭଲ ଭାବରେ ହେବ, ଯେଉଁଟାକି କଂଗ୍ରେସର ଆମେ ପ୍ରଥମ ଦିନରୁ କହିଛୁ, ମାନ୍ୟବର ଉଚ୍ଚ ନ୍ୟାୟାଳୟ ବା ହାଇକୋର୍ଟର ତତ୍ତ୍ୱାବଧାନରେ SIT ତଦନ୍ତ ହଉ ବୋଲି ଆମେ ପ୍ରଥମ ଦିନରୁ ବି କହିଛୁ ଏବଂ କାଲି ମଧ୍ୟ ଆମର CLP leader କହିଛନ୍ତି। ସେଟା ହେଲେ ମୁଁ ଭାବୁଛି ତଦନ୍ତ ଭଲ ଭାବରେ ହେବ ଏବଂ ବିଶେଷ କରି ଗୋଟେ ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀଙ୍କ ଯେଉଁ ହତ୍ୟା କରିଛି ତାର କ୍ଷୟ ମିଳିବ।